ସେ ଝଡ଼ ବାତ୍ୟାର ସମୟରେ
ଠିକ ଠିକ କରୁଛି ବା ଟାଇମ୍ କେତେ ଗଲା?
କଥାର ବାର୍ତ୍ତା କେତେ ଆପଣଙ୍କ ପାଖରେ ପହଞ୍ଚିବ ମୁଁ ଜାଣିନି। କିନ୍ତୁ ଯଦି
ନେଇଗଲା।
ସମଗ୍ର କାଳ ମିଶେଇ ଦେଲେ 81 ବର୍ଷ ହଉଛି ବୋଲି ହିସାବରେ ବାହାରିଲା। ଆପଣଙ୍କ ସ୍କୁଲ ଛୋଟ ସ୍କୁଲ, ମଝିଆ ସ୍କୁଲ, ତାପରେ ବଡ ସ୍କୁଲ ମିଶେଇକି ଯଦି ତାହା ସତ୍ୟ ଅଟେ, ସେ ସାଂସାରିକ, ଆର୍ଥିକ, ସାମାଜିକ ଏମିତିଆ କେତେ ଝଡ଼ ଇଏ ସ୍କୁଲ ଉପର ଦେଇକି ଆସିଥିବ, କାନ୍ଥରେ ବାଜିଥିବ, ଫେରି ଯାଇଥିବ। ଆଜି ମଧ୍ୟ ଜଗନ୍ନାଥଙ୍କ ପାଖରେ କାମନା କରିବା, ପିଲାମାନେ ଯଦି ପ୍ରକୃତରେ ହୃଦୟରୁ ଜଗନ୍ନାଥଙ୍କୁ ଡାକିଦବ, ବେଶୀ ଦୂର ନୁହଁ ନିମାପଡ଼ାରୁ ଜଗନ୍ନାଥ, ତାହେଲେ ଜୟ ଜଗନ୍ନାଥ ଗୋଟେ ଧ୍ୱନି ପକା, ଅବିଳମ୍ବେ ଝଡ଼ ଯେମିତି ବନ୍ଦ ହବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରହିଲା କଥା ଏଇ ଯୋଉ ବାତ୍ୟା ପବନର କଥା, ଇଏ ତ ଓଡ଼ିଶାର ସହଚ ସାଥୀ। ସେ ବାବଦରେ ତ ଆମେ ଏଠି ଆଲୋଚନା କରିବାକୁ ଆସିନାହିଁ। ଆମେ ଆସିଛେ ଯେ ଦୁଇ ଜଣ ବିଶିଷ୍ଟ ବ୍ୟକ୍ତିତ୍ୱ ବସିଛନ୍ତି। ଜଣେ ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନ ବିଧାୟକ, ଲଢୁଆ ଛାତ୍ର ନେତା ହିସାବରେ ଓଡ଼ିଶାରେ ବେଶ ସୁବିଖ୍ୟାତ ଥିଲେ ଏବଂ ମୋ ଭଳିଆ ଅତ୍ୟନ୍ତ ବ୍ୟସ୍ତ ମଣିଷର ବେକରେ ଗାମୁଛା ପକେଇକି ଯିଏ ତମ ସ୍କୁଲ ପ୍ରାଙ୍ଗଣକୁ ଟାଣି ଆଣିଛନ୍ତି, ସମୀର ଦାସ ମହୋଦୟ। ଏବଂ ଆଉ ଜଣେ ବସିଛନ୍ତି ବଡ ଭାଇ, ଆମେ ପିଲାବେଳୁ ତାକୁ ଭାଇନା ଭାଇନା ଡାକୁ। ସେ ବହୁତ ପରେ ରାଜନୀତି କ୍ଷେତ୍ରକୁ ଆସିଲେ, ପେଶାରେ ସାମ୍ବାଦିକ ଥିଲେ ଏବଂ ଯୋଉ କିଛି ରାଜନୈତିକ ବ୍ୟକ୍ତିତ୍ୱ ଭଲ ମଣିଷ ବଞ୍ଚି ଯାଇଛନ୍ତି, ତାଙ୍କ ଭିତରୁ ଦୁଷ୍ପ୍ରାପ୍ୟ ଜୀବ ଭିତରୁ ଅନ୍ୟ ଜଣେ ଅଶୋକ ପଣ୍ଡା ମନ୍ତ୍ରୀ ମହୋଦୟ।
ଆସିବ ଅଧଘଣ୍ଟା ଭିତରେ ଆସିବ।
ଏବଂ ବାକି ଯୋଉମାନେ ବସିଛନ୍ତି, ଜଣ ଜଣ କେହି ଚିହ୍ନେଇବାର ଆବଶ୍ୟକତା ନାହିଁ। ସିଏ ଆପଣଙ୍କ ଲୋକ, ଆପଣମାନେ ବେଶ ଭଲ ଭାବରେ ଚିହ୍ନିଛନ୍ତି। ଆପଣଙ୍କ ଯିଏ ପ୍ରଧାନ ଶିକ୍ଷକ, ସେ ବ୍ୟକ୍ତିତ୍ୱ ଜଣକ ମୁଁ ଦେଖିଲି, ତାଙ୍କ ଭିତରେ ଆପଣମାନଙ୍କ ଛୁଆମାନଙ୍କ ପ୍ରତି ଭଲ ପାଇବା ପ୍ରଚୁର, ସ୍କୁଲ ପ୍ରତି ଭଲ ପାଇବା ପ୍ରଚୁର, କିନ୍ତୁ ଗୁଡ଼ାଏ କଥା ହଉନାହିଁ ବୋଲି ସ୍କୁଲ ସଂକ୍ରାନ୍ତୀୟ ମନରେ କ୍ଷୋଭ 2-4 କୁଇଣ୍ଟାଲ ତାଙ୍କ ଭିତରେ ଅଛି। ଯାହା ସିଏ ତାଙ୍କ ବିବରଣୀରେ ଲେଖିକି ଆସିଥିଲେ, ଝଡ଼ ଯୋଗୁଁ ଆଉ ପଢି ପାରିଲେ ନାହିଁ, ସମୟ କମିଯାଏ। ତେଣୁ ମୁଁ ଦୁଇ ଜଣ ବ୍ୟକ୍ତିତ୍ୱ ଯିଏକି ଓଡ଼ିଶାର ଆଗଧାଡ଼ିରେ ରାଜନୀତି କରୁଛନ୍ତି, ତାଙ୍କୁ ଅନୁରୋଧ କରିବି, ପିଲାମାନେ ତମ ତରଫରୁ ଯେ ହେଡ ସାର୍ଙ୍କର କଥାଟା ଟିକେ ଶୁଣାଯାଉ ଏବଂ ତାଙ୍କର ଯାହା ଯାହା ସବୁ ସମସ୍ୟା ଅଛି ତାକୁ ଆପଣମାନଙ୍କୁ ଲାଗିଲା। ପିଲାମାନେ ଯଦି ହଁ କହୁଛ, ତାଳି ମାର। ଏଇଟା କଣ ଯାଉଛି ଆଉଛି? ଜୟ ଜଗନ୍ନାଥ। ହଁ, ସେ ମଝିରେ ମଝିରେ ଯିବ ଆସିବ। ମୁଁ ମୋ ଯାହା କଥା କହିବା କଥା, ପ୍ରଥମେ ଧନ୍ୟବାଦ ଦେବି ତମର ଯୋଉ ସଞ୍ଚାଳକ ମହୋଦୟ ଏଠି ଉପସ୍ଥିତ ଅଛନ୍ତି, ଜ୍ଞାନୀ ଗୁଣୀ ବ୍ୟକ୍ତିତ୍ୱ ଏବଂ ସରଳ କଥାକୁ ଜଟିଳ ଭାବରେ କହିପାରୁଥିବା ବ୍ୟକ୍ତିତ୍ୱ। ଲୋକ ଜଟିଳ କଥାକୁ ସରଳ କହନ୍ତି, ସେ ସାହିତ୍ୟର ଉପମା ଅଳଙ୍କାର ଦେଇକି କଥା ଗୁଡାକ ଏମିତି କହନ୍ତି ଯେ କେବଳ ଖାଇବାଟାକୁ ଖାଇବୁ ନ କହିକି ଆସନ୍ତୁ ଆପଣ ଖାଦ୍ୟ ଭୁଞ୍ଜିବାର ଉପମା ଦେଇକି ଯିଏ କହିପାରନ୍ତି, ସେଇ ସଞ୍ଚାଳକ ମହୋଦୟକୁ ଆପଣମାନଙ୍କର ଗୋଟେ ତାଳିର ଆବଶ୍ୟକ। ଚମତ୍କାର ଢଙ୍ଗରେ ପରିବେଷଣ। ରହିଲା କଥା, କିଏ ମତେ କିଏ ଡକାଇଛି? କାହାକୁ ଡକା ହୁଏ ନା ପଣ୍ଡିତ ମାନଙ୍କୁ ଡକା ହୁଏ ଏମିତି ସବୁ ସଭା ମଞ୍ଚକୁ। ଯୋଉ ଯେତେବେଳେ ଶାସ୍ତ୍ର ପୁରାଣକୁ ଯିବ ତମେ ପିଲାମାନେ, ଚାଣକ୍ୟ ବୋଲି ଗୋଟେ ଭଦ୍ରଲୋକ ଥିଲେ, ସିଏ ଲେଖିଲେ କଥାଟା। କଣ ଲେଖିଲେ ଯେ ମୂର୍ଖାନାଂ ପଞ୍ଚ ଚିହ୍ନାନି, ମୂର୍ଖମାନଙ୍କର ପାଞ୍ଚଟା ଚିହ୍ନ। ଗର୍ବୀ ଦୁର୍ବଚନୀ ତଥା ହଠି ଚ ପ୍ରିୟବାଦୀ ଚ ପରୋକ୍ତଂ ନୈବ ମନ୍ୟତେ। ପାଞ୍ଚଟା ଚିହ୍ନ ଥିଲେ ମୂର୍ଖ ବୋଲି ଜାଣିବ। କଣ ସିଏ? ଗର୍ବୀ ଯିଏ ସେ ମୂର୍ଖ, ଯିଏ ଦୁର୍ବଚନ ଖରାପ ଭାଷାରେ କଥାବାର୍ତ୍ତା କରେ ସେ ମୂର୍ଖ, ଯିଏ ରାଗେ ରୁଷେ ହଟ କରେ ସିଏ ମୂର୍ଖ, ଅଭିମାନ କରେ ବୃଥାରେ ସେ ମୂର୍ଖ, ଯିଏ ଅପ୍ରିୟ ସତ୍ୟ କହେ ଏବଂ ସବୁଠୁ ବଡ କଥା ହଉଛି ପରୋକ୍ତଂ ନୈବ ମନ୍ୟତେ, ଯିଏ ଅନ୍ୟକୁ ଯଥେଷ୍ଟ ସମ୍ମାନ ଦିଏ ନାହିଁ, ଅନ୍ୟର ଟ୍ୟାଲେଣ୍ଟକୁ, ଅନ୍ୟର କଳା କୌଶଳକୁ ସମ୍ମାନ ଦିଏ ନାହିଁ ସେ ମୂର୍ଖ। ମୁଁ ପାଞ୍ଚଟା ଯାକ ଚିହ୍ନ ମୋ ଭିତରେ ଥବ ନା କଣ? बुरा जो खोज अंचला में बुरा ना देखा कोई, अपने अंदर झांका तो मुझसे बुरा ना कोई। ସେ କହିଲେ କବି। ମୁଁ କହିଲି, ଆରେ ମୁଁ ତ ମୂର୍ଖ ଶ୍ରେଣୀୟ। ତହୁଁ ଜଣେ ବନ୍ଧୁ କହିଲେ, ନାଇଁ ନାଇଁ, ତମେ ବହୁତ ଗୁଡାଏ ପାଠ ପଢିଛ ତ, ତମେ ଏମଏ ଏମଫିଲ କରିକି ଲେକ୍ଚର ଥଲ କୁଆଡେ ଗୋଟେ ସମୟରେ, ସେଇଥିପାଇଁ ମତେ ଡାକିଦେବେ ପାଠ ପଢିଛ ବୋଲି।
ଆସିଥିଲା ମାନେ ସକାଳେ
ମୁଁ ତ ଶାସ୍ତ୍ରକୁ ପୁଣି ଗଲି। ମୁଁ କହିଲି, ଶାସ୍ତ୍ର ପଣ୍ଡିତ ବିଷୟରେ କଣ କହିଲା? ସେ ସମ୍ପୂର୍ଣ୍ଣ ଓଲଟା କଥା କହୁଛି। ପାଠ ପଢା ସାଙ୍ଗେ ପଣ୍ଡିତ ପଣିଆର କୌଣସି ପ୍ରକାର ତାଳମେଳ ନାହିଁ।
ସ୍କୁଲ ଗ୍ରାଉଣ୍ଡ ଦେଖ।
ଏହି ବିଦ୍ୟାଳୟର ଜଣେ
ଆରେ ଫୁଟବଲ ମ୍ୟାଚ୍ ହବ ନା?
ପୁରାତନ ଛାତ୍ର ଭାବରେ
ମୁଁ ସତ ନା, ଆମର ଫୁଟବଲ ମ୍ୟାଚ୍ ହବ।
ଭାବରେ ପ୍ରଣାମ କରେ। ଆମ ଗହଣରେ ରହିଥିଲେ ଆଜି ଏହି ଅବସରର ମୁଖ୍ୟ ଅତିଥି, ଜନମାନସଙ୍କ ଯଥାର୍ଥ ନାଟକ ସଫଳତାର ଚିନ୍ତକ ତଥା ସର୍ବୋପରି ବିଜ୍ଞାନ ପ୍ରଯୁକ୍ତିବିଦ୍ୟା
କାଟୁଛି ନା ଫାଟିଗଲି କାହିଁକି?
ମାନ୍ୟବର ମନ୍ତ୍ରୀ ମହୋଦୟ।
10X ଏଟା।